ନବୀନ କହିଥିଲେ 1 ଜୁଲାଇରୁ 100 ୟୁନିଟ୍ ଛାଡ଼ିବେ, କିନ୍ତୁ ତମେ କହିଲ ଛାଡ଼ ହୋ, ମୋଦି ଦବ 300 ୟୁନିଟ୍ ବିଜୁଳି ଫ୍ରି। ତେଣୁ ଆମେ ନବୀନକୁ ଛାଡ଼ିଲୁ ଆଉ ଓଡ଼ିଶାରେ ମୋଦିକୁ ଜିତେଇଲୁ।
ହେଇଟି ପୁଅ, 300 ୟୁନିଟ୍ ପଇସା ଏବେଠୁ ମୁଁ ଆଉ ଦେବି ନାହିଁ।
ଆମେ କଣ ଆଉ ଦବୁ କି? ପଇସା ନଦେଲେ ସେମାନେ ଲାଇନ କାଟିଦେବେ। ଲାଇନ କାଟିଲେ ଆମେ ରାସ୍ତାକୁ ଓହ୍ଲେଇବୁ ଆଉ ଓଡ଼ିଶାରୁ ବିଜେପିକୁ ସଫା କରିଦବୁ। ମଣି କୁଆଡେ? ମିଟର ରିଡିଂ ପାଇଁ ମ। 300 ୟୁନିଟରୁ କମ ହେଲେ ଜିରୋ ବିଲ୍ ଦବ ତ?
ନାଇଁ।
କାଇଁ? ଶିକ୍ଷାମନ୍ତ୍ରୀ କହିଛନ୍ତି ମୋଦି ଦବ 300 ୟୁନିଟ୍ ବିଜୁଳି ଫ୍ରି।
ତମେ କଣ 15 ଲକ୍ଷ ପାଇଥିଲ? ସୁଭଦ୍ରା ଯୋଜନାରେ ସବୁ ମହିଳା ପଇସା ପାଇଛନ୍ତି?
ସେଇଟା ତାଙ୍କ ହାତରେ ଥିଲା, ଦେଲେନି। ଏଇଟା ଆମ ହାତରେ ଅଛି। ଓଡ଼ିଶାବାସୀଙ୍କୁ ମୂର୍ଖ ଭାବୁଛ କି?
ହେଇଟି ପୁଅ, ମୋର ଜମା 100 ୟୁନିଟ୍ ବିଲ୍ ଆସେ, ଏଥର ଶୂନ ହବ ତ?
ନାଇଁ ନା, ଯାହା ହବ ତମକୁ ବିଲ୍ ଦବାକୁ ପଡିବ। ସାର୍, ମିଟର ଉପରୁ କଳାକନା ଖୋଲନ୍ତୁ, ମୁଁ ମିଟର ରିଡିଂ କେମିତି ନେବି? 300 ୟୁନିଟରୁ କମ ହେଲେ ଯଦି ଜିରୋ ବିଲ୍ ଦବ ତାହେଲେ କଳାକନା ଖୋଲିଯିବ। ଭୋଟ ପାଇଁ ନେତା ମନ୍ତ୍ରୀମାନେ ମିଛ କୁହନ୍ତି ସାର୍, ସେଇ କଥା ତ ତାଙ୍କୁ ଜଣେଇ ଦଉଛୁ। ଏବେ ଆଉ ମିଛ ଚଳିବନି, ଯାହା କହିବେ କରିବାକୁ ବାଧ୍ୟ ହେବେ। ଜାଗୋ ଓଡ଼ିଶା ଜାଗୋ। ତମେ କଣ ଏକାଥରେ 10-12 ମାସର ଇଲେକ୍ଟ୍ରିକ ବିଲ୍ ଦେଇପାରିବ?
ହେଇଟି ପୁଅ, ଯଦି ବର୍ଷକର ରିଡିଂ ନିଅ, ଭାଜି ତ 12 କରିବ, ଦେଖିବ ମୋର 100 ୟୁନିଟରୁ କମ୍ ଆସିବ। ଆଉ ମୋଦି ତ 300 ୟୁନିଟ୍ ଫ୍ରି ଦବ, ତେଣୁ ମୁଁ କାହିଁକି ଇଲେକ୍ଟ୍ରିକ ବିଲ୍ ଦେବି? ଏବେ 5 ବର୍ଷ ଇଲେକ୍ଟ୍ରିକ ବିଲ୍ ଦବାର ନାହିଁ ରେ ପୁଅ।
ମତେ ଯଦି ମିଟର ରିଡିଂ କରିବାକୁ ନ ଦବ ତାହେଲେ ତୁମକୁ ଜେଲ୍ ହେଇପାରେ। ଜେଲ୍ ମତେ କାହିଁ ହବ? ଜେଲ୍ ଧର୍ମେନ୍ଦ୍ର ପ୍ରଧାନ, ଜେଲ୍ ନରେନ୍ଦ୍ର ମୋଦିଙ୍କୁ ହବା ଦରକାର, କାରଣ ସେମାନେ ହିଁ 300 ୟୁନିଟ୍ ବିଜୁଳି ଛାଡ଼ କଥା କହିଛନ୍ତି। ଲାଗିଲାଣି ଓଡ଼ିଶାରେ କେହି ଆଉ ବିଜୁଳି ବିଲ୍ ଦେବେନି। ସାର୍, କିଛି ଲୋକ ଇଲେକ୍ଟ୍ରିକ ମିଟରର ରିଡିଂ ଦଉନାହାନ୍ତି, ମିଟର ଉପରେ କଳା କନା ଢାଙ୍କିକି ରଖିଛନ୍ତି, ସେମାନଙ୍କୁ ଜଲ୍ଦି ଆରେଷ୍ଟ କରନ୍ତୁ ସାର୍।
ଆବେ, ଏତେ ଲୋକକୁ କେମିତି ଆରେଷ୍ଟ କରିବି? ପୁଅ, ଆଉ ଗୋଟେ କଥା ଶୁଣୁ, ମୁଁ ବି ମୋ ଘରେ ମିଟର ଉପରେ କଳା କନା ଢାଙ୍କିକି ରଖିଛି।
ଏ ମିଛୁଆ ମନ୍ତ୍ରୀ ପାଇଁ ଆମେ ସମସ୍ତେ ହଇରାଣ। ହେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହାଶୟ, କାହିଁକି ମିଛ ଭାଷଣ ଦଉଛ? କାହିଁକି ଆମକୁ ହଇରାଣ କରୁଛ? ଲାଗୁଛି ତମେ ଆମକୁ ଆଉ ଚାକିରି କରେଇ ଦବନି। ମିଟର ରିଡିଂ ପାଇଁ ଗଲେ ଲୋକ ଆମକୁ କଣ ନାଇଁ କଣ କହୁଛନ୍ତି। ଯଦି 300 ୟୁନିଟ୍ ନ ଛାଡ଼ିବ, ସବୁ ମାଡ଼ ଆମ ପିଠିରେ ପଡ଼ିବ। ଯେତିକି ପାରିବ ସେତିକି କହୁନ, ବେଶୀ କାହିଁ ଗପୁଛ?